ରବିବାର ସତ୍ତ୍ୱେ ଖୋଲିଲା ରାଜ୍ୟର ବିଭିନ୍ନ ଆରଟିଓ ଅଫିସ। ଡ୍ରାଇଭିଂ ଲାଇସେନ୍ସ ପାଇଁ ଲୋକଙ୍କ ଗହଳି। ସେପଟେ ଫାଇନ୍ରୁ ବର୍ତ୍ତିବା ପାଇଁ ସମ୍ବଲପୁରୀ ଚାଳକଙ୍କ ମାଷ୍ଟର ପ୍ଲାନ୍। ହ୍ୱାଟ୍ସଆପ୍ରେ ଟ୍ରାଫିକ୍ ଚେକିଂ ଗ୍ରୁପ୍ କରି ନିୟମ ଭାଙ୍ଗିବାକୁ ଉଦ୍ୟମ। ଭୁବନେଶ୍ୱର ସାଂଗଠନିକ ଜିଲ୍ଲାରୁ ସଂଗ୍ରହ ହେବ 5 ଲକ୍ଷରୁ ଅଧିକ ଭୋଟର। କାର୍ଯ୍ୟକାରିଣୀ ବୈଠକରେ କର୍ମୀଙ୍କୁ ଗୁରୁମନ୍ତ୍ର ଦେଲେ ପର୍ଯ୍ୟବେକ୍ଷକ, ମନ୍ତ୍ରୀ ଓ ବିଧାୟକ। ତୃଣମୂଳ ସ୍ତରରେ ବିଜେଡିକୁ ମଜବୁତ କରିବାକୁ ଆହ୍ୱାନ। କଟକ ମଙ୍ଗଳାବାଗ ପୋଲିସ ପଞ୍ଝାରେ 4 ଡକାୟତି ଗ୍ୟାଙ୍ଗ ଗିରଫ ପରେ ହେଲେ କୋର୍ଟ ଚାଲାଣ। ବହୁ ଚୋରି ସାମଗ୍ରୀ ଜବତ। ଫନି ବେଳେ ବଡ଼ ମଲ୍ରୁ ଲକ୍ଷାଧିକ ଟଙ୍କାର କରିଥିଲେ ଚୋରି। ବାଟବଣା ହୋଇଛି ପ୍ଲାଷ୍ଟିକ ମୁକ୍ତ ଅଭିଯାନ। କୁଚିଣ୍ଡା ବଜାରରେ ବେଧଡ଼କ ଚାଲିଛି ପଲିଥିନ୍ କାରବାର। ସେପଟେ ସମସ୍ତ ସରକାରୀ କାର୍ଯ୍ୟାଳୟରେ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବାକୁ କେଉଁଝର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ନମସ୍କାର, ନଗର ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଆଜି ରବିବାର ସତ୍ତ୍ୱେ ଖୋଲା ରହିଛି ଆରଟିଓ ଅଫିସ। ଲୋକେ ଡ୍ରାଇଭିଂ ଲାଇସେନ୍ସ ସହିତ ଆବଶ୍ୟକ କାଗଜପତ୍ର ପାଇଁ ଆସୁଛନ୍ତି ଆରଟିଓ ଅଫିସ। ସରକାର 3 ମାସ ଟ୍ରାଫିକ ନିୟମ କୋହଳ କରିଛନ୍ତି। ଏହା ଭିତରେ ସମସ୍ତ କାଗଜପତ୍ର ପ୍ରସ୍ତୁତ କରି ରଖିବାକୁ କୁହାଯାଇଛି। ତେଣୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆରଟିଓ ଅଫିସରେ ଭିଡ଼ ଜମୁଛି। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଛୁଟି ଦିନରେ ବି ଅଫିସ ଖୋଲା ରହିବ ବୋଲି ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଟ୍ରାଫିକ ଡିସିପି ସାଗରିକା ନାଥ ଲୋକମାନଙ୍କୁ ନୂଆ ଟ୍ରାଫିକ ନିୟମ ସମ୍ପର୍କରେ ସଚେତନ କରାଉଛନ୍ତି।
ଗତ ୱାନ୍ ୱିକ୍ରୁ ଆପଣ ଦେଖିପାରୁଥିବେ, ଆମେ ରିପିଟେଡ଼ଲି ମଲ୍ଟିପଲ୍ ଛକ ଗୁଡ଼ାକରେ ଆମେ ଆୱେରନେସ୍ କ୍ରିଏଟ୍ କରିବା ଚେଷ୍ଟା କରୁଛୁ। ଆମେ ଗୋଟେ ସଚେତନତା ରଥ ବି ଆମେ ଫ୍ଲାଗ୍ ଅଫ୍ କରିଥିଲୁ, ଯେଉଁଟାକି ଭୁବନେଶ୍ୱର ଆଉ କଟକ ଦୁଇଟା ଯାକ ସିଟିରେ ବୁଲିବ। ଆମେ ମଲ୍ଟିପଲ୍ ଛକରେ thank you cards ଦେଇକି, ଫୁଲ ଦେଇକି, ଚକୋଲେଟ୍ ଦେଇକି ଆଉ ଫ୍ରିରେ ହେଲମେଟ୍ସ ବି ଡିଷ୍ଟ୍ରିବ୍ୟୁଟ୍ କରିକି ଆମେ ଆୱେରନେସ୍ ଜେନେରେଟ୍ କରିବା ଚେଷ୍ଟା କରିଛୁ। ଆଗାମୀ ଦିନରେ ଅଲଗା ଅଲଗା ନ୍ୟୁ ୱେଜ୍ରେ ବି ଆମେ ଆୱେରନେସ୍ କ୍ରିଏଟ୍ କରିବା ଚେଷ୍ଟା କରିବୁ। ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ କି ସେମାନେ ଦୟାକରିକି ଯେଉଁ ନୂଆ ଟ୍ରାଫିକ୍ ରୁଲ୍ସ ଅଛି ତାକୁ ଫଲୋ କରନ୍ତୁ। ଏଇ ରୁଲ୍ସଟା ନିଜର ସେଫ୍ଟି ପାଇଁ ଅଛି, ନିଜ ସିକ୍ୟୁରିଟି ପାଇଁ ଅଛି। This is not a revenue generating mechanism. ଆପଣ ପ୍ଲିଜ୍ ରୁଲ୍ସକୁ ଫଲୋ କରନ୍ତୁ।
ନୂଆ ମୋଟର ଯାନ ଆଇନ ଲାଗୁ ପରେ କଡ଼ାକଡ଼ି ହୋଇଛି ନିୟମ। ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଲାଗୁଛି କଡ଼ା ଫାଇନ୍। ହେଲେ ଏଥିରୁ ବର୍ତ୍ତିବା ପାଇଁ ସମ୍ବଲପୁରର କିଛି ଯୁବକ ତିଆରି କରିଛନ୍ତି ଏକ ବେଆଇନ ହ୍ୱାଟ୍ସଆପ୍ ଗ୍ରୁପ୍, ଯାହାର ନାଁ ରହିଛି ଟ୍ରାଫିକ ଚେକିଂ ଗ୍ରୁପ୍। କେଉଁ ସ୍ଥାନରେ ଏବଂ କେତେବେଳେ ପୋଲିସ ଚେକିଂ କରୁଛି ସେସବୁ ତଥ୍ୟକୁ ଏହି ହ୍ୱାଟ୍ସଆପ୍ ଗ୍ରୁପରେ ଦେବାକୁ କୁହାଯାଇଛି। ଫଳରେ ଗ୍ରୁପର ସଦସ୍ୟମାନେ ନିଜ ନିଜ ଅଞ୍ଚଳର ଲୋକଙ୍କୁ ପୋଲିସ ଚେକିଂ ସମ୍ପର୍କିତ ତଥ୍ୟ ଦେଇପାରିବେ। ଏହି ଘଟଣା ଏବେ ଭାଇରାଲ ହେବା ପରେ ପୋଲିସ ସ୍କାନରକୁ ଆସିଛି ଏହି ଗ୍ରୁପ। ଏହି ହ୍ୱାଟ୍ସଆପ୍ ଗ୍ରୁପର ଆକ୍ଟିଭିଟି ଉପରେ ନଜର ରଖିଛି ପୋଲିସ।
ଏଟା ଆମେ ବି ଖବର ପାଉଛୁ କି ଆଜି ହ୍ୱାଟ୍ସଆପ୍ ଗ୍ରୁପରେ ଗ୍ରୁପ୍ କରାହେଇଛି। ଆମେ ତାକୁ ସର୍ଟେନ୍ କରୁଛୁ, ବଟ୍ ମୁଁ ଆଶ୍ୱାସନ ଦିଲାଉଛୁ କି କିଛି ପ୍ୟାଟର୍ନ ୱେରେ ଆମେ ଚେକିଂ କରୁନାହୁଁ। ଆମେ ସରପ୍ରାଇଜ ଚେକିଂ କରିବୁ और ଆମେ ଇନସିଓର କରିବୁ କି ଯୋଉ ଯୋଉ ଡିଫଲ୍ଟର ଅଛନ୍ତି ତା ଉପରେ as per law in a sensitive approach action କରାଯିବ।
ତୃଣମୂଳ ସ୍ତରରେ ବିଜେଡିକୁ ମଜବୁତ କରିବାକୁ ପ୍ରୟାସ, ଟାର୍ଗେଟରେ ସାଧାରଣ ଭୋଟର। ସଦସ୍ୟ ସଂଗ୍ରହ ଅଭିଯାନରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାରୁ 5 ଲକ୍ଷରୁ ଅଧିକ ଭୋଟରଙ୍କୁ ସାମିଲ କରିବାକୁ ଯୋଜନା ପ୍ରସ୍ତୁତ କରିଛି ବିଜେଡି। ଆଉ ଏଥିପାଇଁ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ପର୍ଯ୍ୟବେକ୍ଷକ, ମନ୍ତ୍ରୀ ଓ ବିଧାୟକ।
ବିଜେଡି ସପକ୍ଷରେ ଲୋକଙ୍କ ସମର୍ଥନ ଜୁଟାଅ, ଅଧିକରୁ ଅଧିକ ସଦସ୍ୟଙ୍କୁ ଦଳରେ ସାମିଲ କର। ତୃଣମୂଳ ସ୍ତରରେ ସାଧାରଣ ଲୋକଙ୍କ ପାଖରେ କିଭଳି ବିଜେଡି ପହଞ୍ଚି ପାରିବ, ସେଥିପାଇଁ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଧାୟକ, ମନ୍ତ୍ରୀ ଓ ପର୍ଯ୍ୟବେକ୍ଷକ। ଭୁବନେଶ୍ୱର ଟଙ୍କପାଣି ରୋଡସ୍ଥିତ ସାଇ ଏନ୍କ୍ଲେଭ୍ରେ ବିଜେଡିର ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ କର୍ମୀମାନଙ୍କୁ ଏଭଳି ସୂଚନା ଦିଆଯାଇଛି। ଭୁବନେଶ୍ୱର ସାଂଗଠନିକ ଜିଲ୍ଲାରେ 8 ଲକ୍ଷରୁ ଅଧିକ ଭୋଟର ଥିବାବେଳେ ସେଥିରୁ 5 ଲକ୍ଷରୁ ଅଧିକ ଭୋଟରଙ୍କୁ ବିଜେଡି ସଭ୍ୟ କରିବାକୁ ଟାର୍ଗେଟ ରଖିଛି।
ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ପାଇଁ ବହୁତ ବହୁତ ଚିନ୍ତା ପ୍ରକଟ କରୁଛନ୍ତି ଯେ ଅଧିକା ମେମ୍ବରସିପ୍ ହେବ। ବାରମ୍ବାର ସେ ଆପଣ ଶୁଣୁଥିଲେ, ଅଶୋକ ଚନ୍ଦ୍ର ପଣ୍ଡା କହୁଥିଲେ, ସେ ଫୋନ୍ କରି ସକାଳୁ ବୁଝୁଛନ୍ତି ଯେ କେତେ ଲୋକ ହେଲେ ମିଟିଂରେ, ଟାର୍ଗେଟ୍ କେତେ ଫିକ୍ସ ହେଲା। ମୁଁ ଭାବୁଛି ଯେ ଟାର୍ଗେଟ୍ ଆମକୁ ଦିଆହେଇଥିଲା 6 ଲକ୍ଷ ଟାର୍ଗେଟ୍ ଦିଆହେଇଥିଲା, ଆଉ ସମସ୍ତଙ୍କର ଗୋଟିଏ ମତ ଯେ 6 ଲକ୍ଷଠୁ ଯେମିତି ଉର୍ଦ୍ଧ୍ୱ ହେବ, ସେଥିପାଇଁ ଆମେ ଆଜି ମିଟିଂ ଥିଲା।
ଲୋକେ ଆମ ଦଳ ପ୍ରତି ଅଧିକରୁ ଅଧିକ ସଂଖ୍ୟାରେ ଆକୃଷ୍ଟ ହେଉଛନ୍ତି ଏବଂ ଦଳ ଯେଉଁ କାର୍ଯ୍ୟକ୍ରମ ଘୋଷଣା କରୁଛି ନିର୍ବାଚନରେ, ଦଳୀୟ ସରକାର ସେ ସବୁ କାର୍ଯ୍ୟକ୍ରମକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ପାଳନ କରିବା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି।
ତେଣୁ ସ୍ୱାଭାବିକ ଭାବରେ ଲୋକଙ୍କର ଆଗ୍ରହ ବିଜୁ ଜନତା ଦଳ ପ୍ରତି ବଢ଼ୁଛି। ତେଣୁ ଆମର ପୂର୍ଣ୍ଣ ବିଶ୍ୱାସ, ଯେଉଁ ଟାର୍ଗେଟ୍ ଆମେ ନିର୍ଦ୍ଧାରିତ କରିଛୁ ସେ ଟାର୍ଗେଟରୁ ବେଶୀ ସଂଖ୍ୟକ ସଦସ୍ୟ ସଂଗ୍ରହ କରିବାରେ ଦଳ ସଫଳ ହେବ।
ପ୍ରତି ୱାର୍ଡରୁ 4 ଜଣ, ଏନ୍ଏସିରୁ 5 ଜଣ ଏବଂ ମ୍ୟୁନିସିପାଲିଟିରୁ 15 ଜଣ ସକ୍ରିୟ ସଦସ୍ୟ ରହିବେ। ପ୍ରତି ମହାନଗର ନିଗମରେ 40 ଜଣଙ୍କୁ ସକ୍ରିୟ ସଦସ୍ୟ କରାଯିବ, ଯେଉଁଥିରେ 25 ଜଣ ପୁରୁଷ, 15 ଜଣ ମହିଳା ରହିବେ। ବିଧାନସଭା ନିର୍ବାଚନ ମଣ୍ଡଳୀ ନେତାମାନଙ୍କୁ ଦଳ ପକ୍ଷରୁ ଏକ ଫର୍ମାଟ୍ ୱେବସାଇଟ୍ ଓ ପାସୱାର୍ଡ ଯୋଗାଇ ଦିଆଯିବ। ଯେଉଁମାନେ ସଦସ୍ୟ ହେବେ ତାଙ୍କ ନିକଟକୁ ଏକ ଧନ୍ୟବାଦ ମେସେଜ ମଧ୍ୟ ପଠାଯିବ।
ସଭ୍ୟ ସଂଗ୍ରହ ଅଭିଯାନ ଆମର ଦଳର ଆରମ୍ଭ ହେଇଛି ସେପ୍ଟେମ୍ବର 2 ତାରିଖ ଏବଂ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଏ ଚାଲିବ। ୟା ଭିତରେ ପ୍ରତ୍ୟେକ ପଞ୍ଚାୟତର ୱାର୍ଡ଼, ପ୍ରତ୍ୟେକ ଏନ୍ଏସିର ୱାର୍ଡ଼ ଏବଂ ପ୍ରତ୍ୟେକ କର୍ପୋରେସନ ୱାର୍ଡ଼ରୁ ସଭ୍ୟ ସଂଗ୍ରହ ହେବ। ଆମର ଭୋଟର ସଂଖ୍ୟା ତିନୋଟି ନିର୍ବାଚନ ମଣ୍ଡଳୀର ମିଶାଇଲେ 8 ଲକ୍ଷରୁ ଅଧିକା ହେବ, 11ଟି ପଞ୍ଚାୟତକୁ ମିଶିକି। ଅନ୍ତତଃ ପକ୍ଷେ ଆମେ ଯେତେ ଅଧିକରୁ ଅଧିକ ହେବ।
ଆଗକୁ ପୌର ନିର୍ବାଚନ ହେବାକୁ ଥିବାବେଳେ ବିଜେଡିର ଏଭଳି ସଦସ୍ୟ ସଂଗ୍ରହ ଅଭିଯାନ ଦଳକୁ ଆହୁରି ମଜବୁତ କରିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତ ବାରିକଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଟକ ମଙ୍ଗଳାବାଗ ଥାନା ପକ୍ଷରୁ 4 ଡକାୟତଙ୍କୁ ଗିରଫ କରାଯାଇଛି। ବାତ୍ୟା ଫନି ସମୟରେ ଏହି 4 ଜଣିଆ ଡକାୟତ ଗ୍ୟାଙ୍ଗ ବଡ଼ ବଡ଼ ମହଲରୁ ଚୋରି କାର୍ଯ୍ୟରେ ସମ୍ପୃକ୍ତ ରହିଥିଲେ। ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଚୋରି କରି ଫେରାର ହୋଇଯାଇଥିଲେ। ଏକ ବ୍ୟାଙ୍କ ଡକାୟତି ଉଦ୍ୟମ କରି ଫେଲ୍ ମାରିଥିଲା ଏହି ଗ୍ୟାଙ୍ଗ। ଏହି ଗ୍ୟାଙ୍ଗକୁ ଧରିବା ପାଇଁ ପୋଲିସ ଜାଲ ବିଛାଇଥିବା ବେଳେ ଆଜି ସଫଳ ହୋଇଛି। 4 ଡକାୟତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଚୋରି ସାମଗ୍ରୀ ଜବତ କରିଛି ପୋଲିସ।
ଚାର ସହଯୋଗୀ ଭିତରେ ଗୋଟେ ସହଯୋଗୀ ଏବେ ଆବସ୍କଣ୍ଡିଂ ଅଛି, ବାକି ଆଉ ଟୋଟାଲ ଆମର ଚାରିଟା ଲୋକ ଧରାଗଲେ। ଏବେ ଚାରି ଲୋକ ଧରାଯାଇଛନ୍ତି। ଆଉ ତାଙ୍କ ପାଖରେ ଯେଉଁ ବି ଆମର କାଗଜପତ୍ର ଥିଲା ବ୍ୟାଙ୍କର, କିଛି କିଛି ଯେଉଁ ସେ ଟାଇମ୍ରେ ସେ ନଷ୍ଟ କରିଥିଲେ, କିଛି ନେଇଯାଇଥିଲେ, ଅମ୍ବରରେ ଯେଉଁ କିଛି ଜିନିଷ ସେମାନେ ନେଇଯାଇଥିଲେ, ସେ ସବୁ ସିଜର ହେଇଛି, ତାଙ୍କୁ ଆଜି ଫରୱାର୍ଡ଼ କରାଯାଉଛି।
ଆଦିବାସୀଙ୍କ ଉନ୍ନତି ପାଇଁ ସରକାର ଅନେକ ଯୋଜନା ହାତକୁ ନେଉଛନ୍ତି। ହେଲେ କିଛି ଅଧିକାରୀଙ୍କ ଅବହେଳା ଏବଂ ଖାମଖିଆଲି ମନୋଭାବ ଯୋଗୁଁ ତାହାର ସୁଫଳ ସାଧାରଣ ଲୋକଙ୍କୁ ମିଳିପାରୁନାହିଁ। ସେଭଳି ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାରେ। ଗର୍ଭବତୀ ମହିଳା ଏବଂ ନବଜାତ ଶିଶୁଙ୍କୁ ଅତ୍ୟାଧୁନିକ ଚିକିତ୍ସା ଯୋଗାଇ ଦେବାକୁ ରାଜ୍ୟ ସରକାର ପଦ୍ମପୁର ଉପଖଣ୍ଡସ୍ତରୀୟ ଡାକ୍ତରଖାନା ପରିସରରେ ନିର୍ମାଣ କରିଛନ୍ତି 50 ଶଯ୍ୟା ବିଶିଷ୍ଟ ଜନନୀ ଓ ଶିଶୁ ଡାକ୍ତରଖାନା। ପ୍ରାୟ 10 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା 5 ମହଲା ବିଶିଷ୍ଟ ଅତ୍ୟାଧୁନିକ ଡାକ୍ତରଖାନା ପ୍ରତିଷ୍ଠା ହୋଇଛି। ନିର୍ମାଣ କାମ ସାରିବାକୁ ଇତିମଧ୍ୟରେ 2.5 ବର୍ଷ ବିତିଲାଣି। ଗତ ଫେବୃଆରୀରେ ମୁଖ୍ୟମନ୍ତ୍ରୀ ନୂତନ ବିଲ୍ଡିଂର ଉଦ୍ଘାଟନ କରିଥିବା ବେଳେ ସ୍ଥାନୀୟ ବିଧାୟକ ଲୋକାର୍ପିତ କରିସାରିଛନ୍ତି। ହେଲେ ସରକାରୀ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ କାର୍ଯ୍ୟକ୍ଷମ ହୋଇପାରୁନାହିଁ ନୂତନ ଡାକ୍ତରଖାନା। ନୂତନ କୋଠାକୁ ବିଦ୍ୟୁତୀକରଣ ହୋଇନଥିବାରୁ ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର କରାଯାଇନାହିଁ।
ଆଉ ଏତ୍କି ତ 10 କୋଟି ଟଙ୍କାର ଖର୍ଚ୍ଚ ହେଇଛେ, କିନ୍ତୁ ତାର କିଛି ରକ୍ଷଣାବେକ୍ଷଣ ବି କରା ନାଇଁ ହେବାର୍ କି ତାହାକେ ଶୁଭାରମ୍ଭ ବି କରା ନାଇଁ ହେବାର୍। ଯଦି ବି ଇନାଗୁରେସନ୍ କରିଛନ୍, ସେଟା ସଦୁପଯୋଗ ନାଇଁ କରବାର୍ ତେଲ ବୋଲେ ସେଟା ଓଡ଼ିଶା ସରକାର ଏତ୍କି ଖର୍ଚ୍ଚ କରିକିରି କିଛି ଲାଭ ନାଇଁନ।
ଯେତେବେଳେ ଲୋକମାନେ ସେନ ପେସେଣ୍ଟ ଆଡ଼ମିସନ୍ ନେବେ, ସେତେବେଳେ ତାଙ୍କର ଅସୁବିଧା ହେଲେ ସେମାନେ ଆମକୁ ହିଁ ଗାଲି ଦେବେ, ସେମାନେ ଆଉ କାହାକୁ କିଛି ନାଇଁ କହନ୍। ବୋଲେ ସେଟାକେ ଆଭଏଡ଼ କରବାର୍ ଲାଗି ମୁଇଁ ସେ PWD department କି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମୁଇଁ ଲେଖିଥିଲି। ତାଙ୍କୁ ଆମର RKS meeting ବି ସେଟା ଡିସ୍କସନ୍ ବି ହେଇଥିଲା ଯେ ସେମାନେ ଜଲ୍ଦି ଏଇଟା କରିଦଉନ୍ ବୋଲିକିରି। ବୋଲେ ସେମାନେ ସେଟା ନାଇଁ କରିପାରୁଥାଇ ବୋଲିକିରି ଆମେ ସିଫ୍ଟ ନାଇଁ କରିଥାଇ।
ହସ୍ପିଟାଲ ଭିତରେ ବୁଲିଲି, ଦେଖିଲି ବହୁତ ପେସେଣ୍ଟ ତଳେ ଅଛନ୍, ବାରଣ୍ଡାରେ, କରିଡୋରରେ ଅଛନ୍, ସେମାନଙ୍କର ଅସୁବିଧା ହେଉଛି। ଏତେ ବଡ଼ ବିଲ୍ଡିଂରେ ଥାଇକିରି ବି ସେଟା ଫଙ୍କସନାଲ୍ ହେଇପାରବା। ହସ୍ପିଟାଲ ଯେନ୍ ବିଲ୍ଡିଂ, ନୂଆ ବିଲ୍ଡିଂ ବହୁତ ଜଲ୍ଦି ସିଫ୍ଟ ହେବା, କାରଣ ଆଜି ଏକ୍ଜିକ୍ୟୁଟିଭ ସାଙ୍ଗେ ମୁଇଁ ଡାଇରେକ୍ଟ ଫୋନ୍ରେ କଥା ହେଲି, SDMO ବି କଥା ହେଲେ।
ରୋଡ଼ ଚଲାଇବା ପାଇଁ ତାଙ୍କର ଲୋକ ପାଖରେ ନଥିଲେ। ଇନ୍ the mean time ଆମର ଏକ୍ସଟର୍ନାଲ୍ ଟ୍ରାନ୍ସଫର୍ମର ମଧ୍ୟ କାମ ଚାଲିଥିଲା। ବର୍ତ୍ତମାନ ଏ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ଅଛି। ଏଇଟା ବର୍ତ୍ତମାନ ଆଉ ସପ୍ତାହ ଭିତରେ ଆମେ ଯେଉଁ ମାଇନର ଯେଉଁ ଟିକେ ଟିକେ ଡିଫେକ୍ଟ ଅଛି, ତାକୁ ଆମେ ପଏଣ୍ଟ ଜାଣିସାରିଲୁଣୁ।
ସାରା ଦେଶରେ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ଜାରି ରହିଥିବା ବେଳେ ଆମ ରାଜ୍ୟରେ କିନ୍ତୁ ବହୁଳ ମାତ୍ରା ବ୍ୟବହାର ହେଉଛି ପ୍ଲାଷ୍ଟିକ। ସେ ଗ୍ରାହକ ହୁଅନ୍ତୁ କି ବ୍ୟବସାୟୀ, କହିବି ପଲିଥିନ୍ କଟକଣା ପ୍ରତି ସଚେତନ ନୁହନ୍ତି ଏବଂ ପ୍ରଶାସନର କଡ଼ା ତାଗିଦ ସତ୍ତ୍ୱେ କୁଚିଣ୍ଡା ବଜାରରେ ବେଧଡ଼କ ଚାଲିଛି ପଲିଥିନ୍ ବ୍ୟବହାର। କୁଚିଣ୍ଡା ସହରରେ ସେପ୍ଟେମ୍ବର 11ରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଏନ୍ଏସି ପକ୍ଷରୁ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ପାଳନ କରାଯାଉଥିବା ବେଳେ କାଁ ଭାଁ କିଛି ଦୋକାନରେ ଚଢ଼ାଉ ଫାଇନ୍ କରି ବସି ପଡୁଛନ୍ତି ଅଧିକାରୀ। ଫଳରେ ବ୍ୟବସାୟୀ ଏବଂ ଗ୍ରାହକ ପଲିଥିନ୍ ମାୟାରୁ ମୁକୁଳି ପାରୁନାହାନ୍ତି। ତେଣୁ କେବଳ ଛୋଟ ଦୋକାନରେ ଚଢ଼ାଉ ନ କରି ବଡ଼ ପଲିଥିନ୍ ହୋଲସେଲର ଏବଂ କମ୍ପାନୀକୁ ସରକାର ବନ୍ଦ କରିବା ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ପ୍ଲାଷ୍ଟିକ୍ ତ ମାର୍କେଟରେ ମିଳୁଛେ ବୋଲେ ବି ଆମେ ବି ଟିକେ ଅବହେଳା ହେଇଯାଉଛୁଁ, କିନ୍ତୁ ସ୍ୱଚ୍ଛ ଭାରତ ଅଭିଯାନ ହିସାବରେ ପ୍ଲାଷ୍ଟିକ୍ ୟୁଜ୍ ନି ହେବାର କଥା। ଯେନ୍ ଡେଲି ୟୁଜ୍ର ଏବେ ମୋଦି କହିଛନ୍ ଏ ଡେଲି ୟୁଜ୍ର ଯେତିକି ଆପଣ ପାରୁଛନ୍ କମ୍ କରୁନ୍ତୁ ବୋଲିକିରି, କିନ୍ତୁ ମାର୍କେଟ ଏମିତି ପଳେଇ ଆସୁଛୁ, ବାଇଚାନ୍ସ ମିଲି ବି ଯାଉଛୁ ହେଲେ ନେଇଯାଉଛୁ।
ପ୍ଲାଷ୍ଟିକ୍ ଯେନ୍ ବନ୍ଦ କରୁଛେ, ଗରିବ ଦୁଃଖୀକେ ପହଲା ଚେକ୍ କରୁଛେ, 500, 200, 1000 କରିକି ଦଉଛନ୍। ଆମେ ଭୁକେ ସୁସେ ମରିକରି ଆମେ ଟଙ୍କା ଦେମୁ କାଏଁ? କମ୍ପାନୀ ବନ୍ଦ କରୁ, ବଡ଼ ବଡ଼ ହୋଲସେଲର ବନ୍ଦ କରୁ, ତାପରେ ଆମେ ଫୁଟପାଥ ନ ବସଲା ମାର୍କେଟ ବାଲେ ଆମେ ବନ୍ଦ କରମୁ।
ଆମର ଏନଭାୟରନମେଣ୍ଟ ଧୀରେ ଧୀରେ ବହୁତ ମାନେ ପ୍ଲାଷ୍ଟିକ୍ ଲାଗି ଡ୍ୟାମେଜ୍ ହେଉଛେ। ବହୁତ ଜାଗାରେ ପ୍ଲାଷ୍ଟିକ୍ ଜରି ପଡ଼ିକିରି ମାନେ ଆମର ଜଳବାୟୁ ପୁରା ମାନେ ପ୍ରଦୂଷିତ ହେଉଛେ। ବିଭିନ୍ନ ଜାଗାରେ ନାଳ ନର୍ଦ୍ଦମା ବନ୍ଦ ହେଇଯାଉଛେ। କେନ କ୍ଷେତ ଭିତରେ ପଡ଼ିଲେ ସେ କ୍ଷେତରେ ଆଉ ଚାଷ ନାଇଁ ହେଇପାରବାର୍।
ଆମେ ଦୋକାନମାନଙ୍କୁ ପ୍ରଥମେ ତାଗିଦ କରିଥିଲୁ। ତାପରେ ଦୋକାନମାନଙ୍କର ଯେଉଁ ଦୋକାନକୁ ଅନେକ ଥର ତାଗିଦ ଗଲା ପରେ ପଲିଥିନ୍ ବାହାରୁଛି, ତାଙ୍କୁ ଫାଇନ୍ କରାଯାଉଛି।
ପରିବେଶକୁ ପ୍ଲାଷ୍ଟିକ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛି କେଉଁଝର ଜିଲ୍ଲା ପ୍ରଶାସନ। ଏଣିକି ସମସ୍ତ ସରକାରୀ କାର୍ଯ୍ୟାଳୟରେ ପ୍ଲାଷ୍ଟିକ ବଦଳରେ ଶାଳ ଚଉପତିରେ ଟିଫିନ୍ ଏବଂ ପେପର ତଥା କାଚ ଗ୍ଲାସରେ ଦିଆଯିବ ପିଇବା ପାଣି। ଏନେଇ ବିଧିବଦ୍ଧ ଭାବରେ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କୁ ଜଣାଇଛନ୍ତି ଜିଲ୍ଲାପାଳ। ରାଜ୍ୟକୁ ପ୍ଲାଷ୍ଟିକ ମୁକ୍ତ କରିବାକୁ ଗତ ଗାନ୍ଧୀ ଜୟନ୍ତୀରୁ ନିୟମ କଡ଼ାକଡ଼ି ପାଇଁ ସରକାର ନିଷ୍ପତ୍ତି ନେଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ବହୁ କ୍ଷେତ୍ରରେ କାର୍ଯ୍ୟକାରୀ ହୋଇପାରିନାହିଁ। ତେଣୁ ଚଳିତ ଗାନ୍ଧୀ ଜୟନ୍ତୀ ପୂର୍ବରୁ ଏହାକୁ କଡ଼ାକଡ଼ି ଭାବେ ପାଳିବାକୁ ତତ୍ପରତା ଦେଖାଇଛି କେଉଁଝର ଜିଲ୍ଲା ପ୍ରଶାସନ।
ପତ୍ର ଆଣିକି ସିଲେଇ କରିକି ଆମେ ଏଠି ମାର୍କେଟରେ ବିକ୍ରି କରୁଛୁ। ଆଉ ଏଇ ପ୍ଲାଷ୍ଟିକ୍ ଖଲି ଚଉତି ହେଲା ଦିନ ତ ଆମର ବେପାର ବଟା ଭଲ ହେଉନି ପତ୍ର ଖଲି। ଆଉ ଆଗରେ ଆମେ ଏ ପ୍ଲାଷ୍ଟିକ୍ ହେଇଥିଲା ନାହିଁ ହେଇଥିଲା ବେଳେ ଆମେ ବେପାର କରୁଥିଲୁ, ଏଇନା ବେପାର ନାହିଁ ଆମର। ଆଉ ଏ ପ୍ଲାଷ୍ଟିକ୍ ଖଲି, ଜରି ଖଲି ଏଗା ସବୁ ଉଠିଯାଉ।
ସିଏ ଆମ ଜିଲ୍ଲାପାଳ ଯେଉଁ ପଦକ୍ଷେପ ନେଇଛନ୍ତି ଯେ ପ୍ଲାଷ୍ଟିକକୁ ପରିହାର କରିବା, ସେ ଏକ ଯୁଗାନ୍ତକାରୀ ପଦକ୍ଷେପ। କାହିଁକିନା ଏଇ ଯେଉଁ ପ୍ଲାଷ୍ଟିକ୍ ଦ୍ୱାରା ଆମେ ଯାହା ବର୍ତ୍ତମାନ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଗତି କରୁଛୁ, ଯେମିତି ଧରନ୍ତୁ ଗାଈ ଗୋରୁ ଛେଳିଠୁ ଆରମ୍ଭ କରି ଏଗୁଡ଼ାକୁ ଖାଇବା ଦ୍ୱାରା ସେମାନଙ୍କର ତ ସ୍ୱାସ୍ଥ୍ୟ ଖରାପ ହେଉଛି, କେତେ ମୃତ୍ୟୁବରଣ ବି କରୁଛନ୍ତି।
ଆମର ପ୍ଲାଷ୍ଟିକ୍ ୟୁଜ୍କୁ ବ୍ୟାନ୍ କରିବା ପାଇଁ ବିଭିନ୍ନ ଷ୍ଟେପ୍ସ ନିଆଯାଇଛି। ପ୍ଲସ୍ ଆମେ ଗୋଟେ ଷ୍ଟେପ୍ କରୁଛୁ କି ଆମର ବିଭିନ୍ନ ଅଫିସିଆଲ ମିଟିଂରେ ବି ବର୍ତ୍ତମାନ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ମାନେ ଯେଉଁ ମିନେରାଲ ବଟଲ୍ ରହୁଛି, ପ୍ରାୟ ତାର ୟୁଜ୍ ପୁରା ଅଫିସିଆଲି କୁହାଯାଇଛି କି ତାକୁ ୟୁଜ୍ କରିବେ ନାହିଁ। ତ ମୋଷ୍ଟ ମିଟିଂସ୍ ଆମେ ଏନ୍ସିଓର କରୁଛୁ କି ଆମର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବଟଲ୍ସ ଆସିବ ନାହିଁ। ପ୍ଲସ୍ ତା ସାଙ୍ଗରେ ଗୋଟେ ଉପକ୍ରମ କରାଯାଇଛି କି ଯେଉଁ ଆମର ଯେଉଁ ବିଭିନ୍ନ ସ୍ନାକ୍ସ ସର୍ଭ ହେଉଛି ଅଫିସିଆଲ ମିଟିଂସରେ, ସେଇଟା ଆମେ ଖଲି ପତ୍ରରେ ସର୍ଭ କରିବୁ।
ଓଡ଼ିଶା ପାଇଁ ଗୌରବ ଆଣିଲେ ସମ୍ବଲପୁର ଝିଅ ତ୍ରିଷା ଅଗ୍ରୱାଲ। ଆଫ୍ରିକା ତାଞ୍ଜାନିଆର କିଲିମାଞ୍ଜାରୋଠାରେ ପର୍ବତ ଆରୋହଣ କରି ସମ୍ବଲପୁର ତଥା ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ସମୁଦ୍ର ପତନଠାରୁ 19,341 ଫୁଟ ଉଚ୍ଚ ଶିଖର ଚଢ଼ିଛନ୍ତି। ବର୍ତ୍ତମାନ ସେ ଗ୍ୱାଲିୟର ସିନ୍ଧିଆ କନ୍ୟା ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। 8 ଦିନର ଏହି ଗସ୍ତରେ ଭାରତର ବିଭିନ୍ନ ରାଜ୍ୟରୁ 17 ଜଣ ଛାତ୍ରୀ ଭାଗ ନେଇଥିଲେ।
ସେ ତା ସବୁବେଳେ କିଛି ଗୋଟେ ନୂଆ କରିବା ପାଇଁ ତା ମନ ଭିତରେ ରହେ। ତ ଏଇଟା ଗୋଟେ ତାଙ୍କୁ ସିନ୍ଧିଆ କନ୍ୟା ବିଦ୍ୟାଳୟ ତରଫରୁ ଗୋଟେ ମୌକା ମିଳିଲା, ତ ସେ ତାକୁ ଆକ୍ସେପ୍ଟ କଲା ଚ୍ୟାଲେଞ୍ଜଟାକୁ ଆଉ ଗଲା। ଟୋଟାଲ୍ ଟିମ୍ ତାଙ୍କର ଥିଲା 17 ଷ୍ଟୁଡେଣ୍ଟ ଥିଲେ ଆଉ 2 ଜଣ ତାଙ୍କ ଟିଚର ଥିଲେ, 19ର ଗୋଟେ ଗ୍ରୁପ୍ ଥିଲା। ସେମାନେ 5 ତାରିଖରୁ ଗ୍ୱାଲିୟରରୁ ବାହାରିଥିଲେ ଆଉ ଗ୍ୱାଲିୟରରୁ ଦିଲ୍ଲୀ ହେଇକି ସେମାନେ ଭାୟା ମୁମ୍ବାଇ କିଲିମଞ୍ଜାରୋ ପହଞ୍ଚିଥିଲେ। କିଲିମଞ୍ଜାରୋରୁ ସେମାନେ 7th ମର୍ଣ୍ଣିଂରେ ତାଙ୍କର ଟ୍ରେକ୍ଟା ଆରମ୍ଭ କରିଥିଲେ ଆଉ ସେଟା କମ୍ପ୍ଲିଟ୍ ହେଲା ମାନେ 13 ତାରିଖ ସନ୍ଧ୍ୟାରେ।
बच्चे एक दूसरे को देख के इंस्पायर होते हैं और अगर आज हमारे संबलपुर से एक बच्ची ने वहाँ इतने ऊंचे पर्वत पे जाके अपनी सफलता प्राप्त की है तो ज़रूर सोचूंगी कि हाँ, और भी बच्चे जाएं और मैं उम्मीद करूँ कि जाएं बच्चे आगे।
30 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ। ବାଲେଶ୍ୱର ପୋଲିସ ହାତରେ ଧରାପଡ଼ିଲେ 3 ଜଣ ବ୍ରାଉନ୍ ସୁଗାର ବେପାରୀ। ସେମାନଙ୍କୁ ଗିରଫ କରିଛି ସହଦେବଖୁଣ୍ଟା ଥାନା ପୋଲିସ। ଜବତ ହୋଇଛି 302 ଗ୍ରାମ ଧଳା ପାଉଡର, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ଅଭିଯୁକ୍ତଙ୍କଠାରୁ ଜବତ ହୋଇଛି ନଗଦ 9,44,080 ଟଙ୍କା। ଏହା ସହିତ ମୋବାଇଲ ଫୋନ୍ ଏବଂ 2ଟି ବାଇକ୍ ମଧ୍ୟ ଜବତ କରିଛି ସହଦେବଖୁଣ୍ଟା ଥାନା ପୋଲିସ। 3 ଅଭିଯୁକ୍ତ ହେଲେ ଖୋର୍ଦ୍ଧା ଜିଲ୍ଲାର ପୀତାମ୍ବର ରାଣା, ଭବାନୀ ପ୍ରସାଦ ସ୍ୱାଇଁ ଏବଂ ବାଲେଶ୍ୱର ଏସ୍କେ ହାଇଦର ଅଲି। ଏନେଇ ଆଜି ବାଲେଶ୍ୱର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ଗିରଫଦାରୀ ସମ୍ପର୍କରେ ସୂଚନା ଦେଇଛନ୍ତି। ପୋଲିସକୁ ଖବର ମିଳିଥିଲା ଖୋର୍ଦ୍ଧା ଜିଲ୍ଲାର ପୀତାମ୍ବର ଏବଂ ଭବାନୀ ବାଲେଶ୍ୱର ଅରଡ଼ ବଜାରର ଏସ୍କେ ହାଇଦରଙ୍କଠାରୁ ବ୍ରାଉନ୍ ସୁଗାର ନେଇ 9,40,000 ଟଙ୍କା ଦେଇଥିଲେ। ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଖୋର୍ଦ୍ଧା ଚାଲାଣ ପୂର୍ବରୁ ଲୁଣିଆଯୋଡ଼ି ବ୍ରିଜ୍ ମୁକ୍ତଦ୍ୱାର ପାଖରୁ ସେମାନଙ୍କୁ ଅଟକ ରଖିବା ସହିତ ଟଙ୍କା ଏବଂ ବ୍ରାଉନ୍ ସୁଗାର ଜବତ କରିଥିଲା police.
Bhabani Prasad Swain, son of Abhimanyu Swain, village Jagulipatna, post Tarutua, PS Khurda town. ये ଦୁଇ ଜଣ, these two persons are from Khurda and the जो main kingpin जो ରହିଛି ଏ କେସ୍ରେ, Sheikh Haider Ali Son of S.K. Jamshed Ali of Masjid Gali, Arad Bazar, Sahadev Kunta. ଏ ତିନି ଜଣକୁ ଆମେ ଆଜି ଆରେଷ୍ଟ କରିଛୁ ଏଠି।
ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ଏବଂ ଗଣଶିକ୍ଷା ବିଭାଗ ଦ୍ୱାରା ଛାତ୍ରୀଙ୍କୁ ଆତ୍ମରକ୍ଷା ପ୍ରଶିକ୍ଷଣ ଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଉଦ୍ଦେଶ୍ୟ ଛାତ୍ରୀଙ୍କ ମଧ୍ୟରେ ଥିବା ସୁପ୍ତ ଶକ୍ତିକୁ ଉଦ୍ରେକ କରିବା ଏବଂ ନିଜକୁ ସୁରକ୍ଷା ଦେବା। ହେଲେ ମହାବିଦ୍ୟାଳୟ ସ୍ତରୀୟ ବେଷ୍ଟ ମାଷ୍ଟର ଟ୍ରେନର ଏବଂ ବେଷ୍ଟ ଟ୍ରେନି ଆୱାର୍ଡ ପାଇଁ ରାଜ୍ୟସ୍ତରୀୟ ଛାତ୍ରୀ ଆତ୍ମରକ୍ଷା ପ୍ରଶିକ୍ଷଣ ପୁରସ୍କାର ପାଇଁ ହୋଇଥିବା ପରୀକ୍ଷାର ଫଳ ବାହାରିବାରେ ବିଳମ୍ବକୁ ନେଇ ଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ପୂର୍ବରୁ ରାଜ୍ୟସ୍ତରୀୟ ଛାତ୍ରୀ ଆତ୍ମରକ୍ଷା ପ୍ରଶିକ୍ଷଣ ପୁରସ୍କାର ପାଇଁ 2015-16 ଏବଂ 2016-17 ପାଇଁ କୃତି ଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ହେଲେ 2017-18 ଶିକ୍ଷାବର୍ଷ ପାଇଁ ଫଳାଫଳ ବାହାରି ନଥିବା ବେଳେ 2018-19 ପାଇଁ ଏପର୍ଯ୍ୟନ୍ତ ବିଜ୍ଞପ୍ତି ବାହାରି ନାହିଁ। ଏଭଳି ବିଳମ୍ବ ପ୍ରକ୍ରିୟାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରୀ।
ହଁ, ପରୀକ୍ଷା ଦଉ ତ ରେଜଲ୍ଟ ପାଇଁ ଆଶା ଥାଏ। ଏତେ ପର୍ଯ୍ୟନ୍ତ ଆମର ବାହାରିନି ରେଜଲ୍ଟ। ଜାନୁଆରୀରୁ ଏକ୍ଜାମ୍ ହେଲାଣି ଆଉ ରେଜଲ୍ଟ ବାହାରିଯିବା କଥା ମାସେ ଭିତରେ, ଏପର୍ଯ୍ୟନ୍ତ ବାହାରିନି। ମାନସିକ ସ୍ତରରେ ବହୁତ ଚିନ୍ତା ଅଛି, କ'ଣ ହେଇଥିବ କ'ଣ ନାହିଁ।
ଆଜକୁ 6-7 ମାସ, 8 ମାସ ବିତିଗଲାଣି। ଆମେ ଫେବୃଆରୀରେ ଦେଇଥିଲୁ, ସେତେ ପର୍ଯ୍ୟନ୍ତ ରେଜଲ୍ଟ ବି ବାହାରି ନାହିଁ। ଆଉ ରେଜଲ୍ଟ ବାହାରିବା ପାଇଁ ଆମେ ୱେଟ୍ କରିଛୁ। ୱେଟ୍ କରି କରି ଆମେ ବୋର୍ ବି ହେଇଗଲୁଣି, କେବେ ବାହାରିବ। ଆମର ଯେଉଁ ଉତ୍ସାହଟା ଥିଲା ଆସ୍ତେ ଆସ୍ତେ ଭାଙ୍ଗି ଯାଉଛି।
ଆଜି ପର୍ଯ୍ୟନ୍ତ ଆମେ ଯେଉଁ ଦେଇଥିଲୁ ଆମର ମୂଲ୍ୟବାନ ସମୟ ନଷ୍ଟ କରିକି ମାଷ୍ଟର ଟ୍ରେନିଂ, କିନ୍ତୁ ଆମର ତାର ପ୍ରତିଫଳ ପାଇନୁ। ଆଉ ହେଉଛି ଆମେ ଏଇ କଲେଜରୁ ପୁଣି ଅନ୍ୟ କଲେଜକୁ ଗଲୁଣି କି ଆଉ କିନ୍ତୁ ଆମକୁ ତାର ହେଉଛି ରେଜଲ୍ଟଟା ମିଳିପାରୁନି।
ଫାଇଲ୍ ଆସିଲେ ଯାଇ ପିଲାଙ୍କର ରେଜଲ୍ଟଟା ପବ୍ଲିଶ ହେବ ଏବଂ ପ୍ରତ୍ୟେକ ବର୍ଷ ଜୟଦେବ ଭବନ ଯେମିତି ରାଜ୍ୟସ୍ତରୀୟ ଛାତ୍ରୀ ଆତ୍ମରକ୍ଷା ପ୍ରଶିକ୍ଷଣର ପୁରସ୍କାର ଦିଆଯାଏ, ପୁରସ୍କାର ଦିଆଯିବ।
ଶ୍ରବଣ ବଧିର ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ ପାଇଁ ନୂଆ ଉଦ୍ୟମ। ମୂକ ବଧିର ଛାତ୍ରଛାତ୍ରୀମାନଙ୍କ ଦକ୍ଷତା ବିକାଶ ପାଇଁ ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ଅଭିଯାନ ପକ୍ଷରୁ ଅନୁଷ୍ଠିତ ହୋଇଛି 10 ଦିନିଆ ଆବାସିକ ତାଲିମ ଶିବିର। ଏଥିରେ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନଙ୍କୁ ସାମିଲ କରାଯାଇଛି। ଜିଲ୍ଲାରେ 340 ଜଣ ଶ୍ରବଣ ବଧିର ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 30 ଜଣ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକଙ୍କୁ ସାମିଲ କରାଯାଇଛି। ତାଲିମ ଶିବିରରେ ଯୋଗଦେଇ ନିଜ ଶିଶୁର ଦକ୍ଷତାରେ ବିକାଶ ହୋଇପାରିଥିବାରୁ ଅଭିଭାବକମାନେ ଖୁସି ବ୍ୟକ୍ତ କରିଛନ୍ତି। ଏଭଳି କାର୍ଯ୍ୟକ୍ରମ ଯୋଗୁଁ ସେମାନଙ୍କ ସନ୍ତାନମାନଙ୍କ ବାଚନିକ ଦକ୍ଷତା ବୃଦ୍ଧି ହେବା ସହିତ ଶିକ୍ଷା କ୍ଷେତ୍ରରେ ଅଧିକ ଦକ୍ଷ ହୋଇପାରିଥିବା କହିଛନ୍ତି ଅଭିଭାବକ।
ଆଉ ମୁଁ ଆମ ଯେଉଁ 9 ଦିନ ହେଲା ଶିକ୍ଷା, ଏଇ ଶିକ୍ଷା ବହୁତ ଭଲ ଲାଗୁଛି। ସାର୍ ଦିଦିମାନେ ବହୁତ ସୁନ୍ଦର ପଢ଼େଇଛନ୍ତି। ଛୁଆମାନଙ୍କୁ ବହୁତ ସଂଖ୍ୟାରେ ଚିତ୍ର ଦ୍ୱାରା ମାଧ୍ୟମରେ ଲେଖି ପଢ଼େଇଛନ୍ତି। ଛୁଆମାନେ ବି ବହୁତ ଉପକୃତ ହେଲେଣି, ବହୁତ ଶିକ୍ଷା ପାଇଲେଣି।
ମୋ ପିଲା ପ୍ରତ୍ୟେକ କ୍ୟାମ୍ପ ଗୁଡ଼ାକରେ ଆଟେଣ୍ଡ କରିକି ଏବେ ଏଇ ଯେଉଁ କ୍ୟାମ୍ପ ହେଲା, ଏଇଟା ହିଁ ମୋ ସଫଳତାର ଚାବିକାଠି ବୋଲି ମୁଁ ଭାବି ନେଉଛି।
ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମର ତ ପୁରା ଜିଲ୍ଲାରେ 340 ପିଲା ଅଛନ୍ତି, ତା ଭିତରୁ ଆମେ କିଛି ପିଲାଙ୍କୁ ସିଲେକ୍ଟ କରିଥିଲୁ, ଯେଉଁ ପିଲାମାନଙ୍କର ଲାଙ୍ଗୁଏଜ ବୋଲେ ଭାଷା, ପରିବେଶ, ଗଣିତ ଆଉ ଯୋଗାଯୋଗ, ଆମେ ଏଇ ଚାରିଟା ସ୍କିଲ୍ ଉପରେ ବେସ୍ କରିକିରି ପିଲାମାନଙ୍କୁ ତାଲିମ ଦେବା ପାଇଁ ଆମେ ଚେଷ୍ଟା କରିଥିଲୁ।
ଆଜି ଆମର ଯେଉଁ କାର୍ଯ୍ୟକ୍ରମ ଅଛି, ଆମର ସମଗ୍ର ଶିକ୍ଷା ଅଭିଯାନ ତରଫରୁ ଯେଉଁ ପିଲାଙ୍କୁ ଆମର ସାରା ଜିଲ୍ଲାରେ ଆଇଡେଣ୍ଟିଫାଏ କରାହେଇଥିଲା ଯେ ହିୟରିଂ ଇମ୍ପେୟାର, ଯେଉଁ ପିଲାମାନେ ହିୟରିଂ ଇମ୍ପେୟାରମେଣ୍ଟ ଅଛନ୍ତି, HI ପିଲା, ତାଙ୍କୁ ଆମେ ଆଇଡେଣ୍ଟିଫାଏ କରିସାରିଲା ପରେ ଆମେ ପିଲାମାନଙ୍କୁ ଏଠି କେମିତି କମ୍ୟୁନିକେସନ୍ ଶିଖିବେ, ସ୍ପିଚ୍ କେମିତି ଶିଖିବେ, ରିସର୍ଚ୍ଚ ପର୍ସନମାନଙ୍କୁ ଆଣିକରି ଆମେ 10 ଦିନର ଗୋଟେ ମଡେଲ କରିକିରି ପିଲାମାନଙ୍କୁ ଶିକ୍ଷା ଦେଉଛୁ।
କେଉଁଝର ସଦର ଥାନା ଅନ୍ତର୍ଗତ କୁସୁମିତା ଗାଁର ମା ଛାଡ଼ି ପଳାଇଥିବା 3 ଛୁଆଙ୍କୁ ଉଦ୍ଧାର କରି ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଆଜି ଗାଁରେ ପହଞ୍ଚି ଅନୁଧ୍ୟାନ କରିଥିଲେ। ଅସହାୟ ଅବସ୍ଥାରେ ଶିଶୁମାନେ ଥିବା ଦେଖିବା ପରେ ଚାଇଲ୍ଡ ଲାଇନ୍ ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯାଇଛି। କୁସୁମିତା ଗାଁର ଶ୍ରୀଧର ମୁଣ୍ଡାଙ୍କ ପତ୍ନୀ 4ଟି ଛୁଆକୁ ଛାଡ଼ି ରଥଯାତ୍ରାରେ କେଉଁଆଡ଼େ ଚାଲିଯାଇଥିଲେ। ଏହାପରେ ଦିନମଜୁରିଆ ଶ୍ରୀଧରଙ୍କ ପକ୍ଷରେ 4 ଛୁଆଙ୍କୁ ସମ୍ଭାଳିବା ମୁସ୍କିଲ ହୋଇପଡ଼ିଥିଲା। ଶ୍ରୀଧରଙ୍କର 4 ମାସର ଶିଶୁକୁ ଶିଶୁ ଭବନରେ ରଖାଯାଇଥିବା ବେଳେ 3ଟି ଛୁଆ ଭୋକ ଉପାସରେ ଘରେ ଅସହାୟ ଅବସ୍ଥାରେ ରହୁଥିଲେ। ଗତ 13 ତାରିଖରେ ଏମାନଙ୍କ ନିକଟକୁ ଯାଇ ଆବଶ୍ୟକ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଥିଲେ ସଦର ଥାନା ଅଧିକାରୀ ସ୍ମୃତି ପ୍ରଭା ପ୍ରଧାନ। ଏହା ସହିତ ଘଟଣା ସମ୍ପର୍କରେ ସେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଅବଗତ କରାଇଥିଲେ। ଗଞ୍ଜାମ ଜିଲ୍ଲା ରମ୍ଭା ବିଜ୍ଞାପିତ ଅଞ୍ଚଳର ବ୍ରଜମୋହନପୁର ସାହିର ସହଦେବ ଗୌଡ଼ ପେଶାରେ ଜଣେ ବ୍ୟବସାୟୀ ହୋଇଥିବା ବେଳେ କଲମ ମଣିଷ ଭାବେ ବେଶ୍ ପରିଚିତ। ରମ୍ଭା, ଗଞ୍ଜାମ ଓ ଖଲିକୋଟ ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସେ ଦୀର୍ଘ ବର୍ଷ ଧରି ମାଗଣାରେ କଲମ ବାଣ୍ଟି ଆସୁଛନ୍ତି। ଏମିତିକି ଗଞ୍ଜାମ ଜିଲ୍ଲାପାଳଙ୍କ ଦ୍ୱାରା କରାଯାଇଥିବା ପିଲାଟିଏ ଗଛଟିଏ ଯୋଜନାର ସଫଳ ରୂପାୟନ ପାଇଁ ସ୍କୁଲ ପିଲାଙ୍କୁ ପେନ୍ ଦେବା ସହ ଗଛ ମଧ୍ୟ ବାଣ୍ଟିଥାନ୍ତି। କେବଳ ଯେ କଲମ କି ଗଛ ବାଣ୍ଟନ୍ତି ତାହା ନୁହେଁ, ରମ୍ଭା ଅଞ୍ଚଳର ଉନ୍ନତି ପାଇଁ ବିଭିନ୍ନ ସଂଗଠନଗୁଡ଼ିକ ସହ ମିଶି ସାମାଜିକ କାର୍ଯ୍ୟ କରିଥାନ୍ତି। ସହଦେବଙ୍କ ସମାଜ ପ୍ରତି ଏଭଳି ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇଛି।
ଦେଖନ୍ତୁ, ସାମାଜିକ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ କଲମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥାଉଛି। କିନ୍ତୁ ଆଜିର ଦିନରେ ସମସ୍ତଙ୍କ ହାତରେ ମୋବାଇଲ ଅଧିକରୁ ଅଧିକ ପରିମାଣରେ ରହିଥାଉଛି, କିନ୍ତୁ କଲମ ରହିନଥାଉଛି। ଯାହାଫଳରେ ଏଇ ଜିନିଷ ବାରମ୍ବାର ପରିଲିଖିତ ଦୃଶ୍ୟ ହେବାରୁ ମୁଁ ଗୋଟେ ଅଭିଯାନ ଆରମ୍ଭ କରିଛି, କଲମ ଅଭିଯାନ।
ତ ଖାଲି କଲମ ନୁହେଁ, କଲମ ସାହାଯ୍ୟରେ ସେ ସମାଜକୁ ଗୋଟେ ବଦଳାଇବା ପାଇଁ ଚାହୁଁଛନ୍ତି, ସମାଜର ସଂସ୍କାର ଆଣିବା ପାଇଁ ଚାହୁଁଛନ୍ତି। ତେଣୁ ଛାତ୍ରଛାତ୍ରୀମାନଙ୍କୁ ସେ କଲମ ଦେଇକରି ଉତ୍ସାହିତ କରୁଛନ୍ତି ବିଭିନ୍ନ କ୍ଷେତ୍ରରେ।
ଏକ କଲମ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତା ଛଡ଼ା ଆମ ବନ ବିଭାଗର ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରନ୍ତି ଏବଂ ବନ ମହୋତ୍ସବ ଠାରୁ ଆରମ୍ଭ କରି ବନ ବିଭାଗର ସବୁ କାର୍ଯ୍ୟକ୍ରମରେ ସେ ଜଣେ ସକ୍ରିୟ କର୍ମୀ ଭାବରେ ସବୁ କ୍ଷେତ୍ରରେ ଯୋଗଦାନ କରନ୍ତି।
ବୁଲେଟିନରେ ସମୟ ହୋଇଛି ନଗର ଲାଇଭ୍ ରଖିବା। ନମସ୍କାର।